ପରବର୍ତ୍ତୀ ଖବରକୁ ତେବେ ଯଦି ଦେଖିବା, ଯେଉଁ କେସ୍ ହୋଇଥିଲା ହରିୟାଣାରେ ଏବଂ ଗୁରଗାଁର, ଯଦି କ୍ଷମା କରିବେ, ଗୁରଗାଁର ସ୍କୁଲରେ, ଆପଣ ଜାଣିଛନ୍ତି ରିୟାନ ସ୍କୁଲରେ ପ୍ରଦ୍ୟୁମ୍ନ ନାମକ ଏକ ପିଲାକୁ ହତ୍ୟା କରାଯାଇଛି ଏବଂ ତାକୁ ନେଇ ବେଶ ହଇଚଇ ଏବଂ ସାରା ଦେଶ ପ୍ରତିକ୍ରିୟା ଉଠିଛି। ଏବଂ ତାକୁ ନେଇକି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ଏନେଇ ସୂଚନା ଦେଲେ ଗଣଶିକ୍ଷା ସଚିବ ରଞ୍ଜନା ଚୋପ୍ରା। ସ୍କୁଲ ବାହାରେ ଖାଦ୍ୟ ବିକୁଥିବା ଭେଣ୍ଡର କ୍ୟାମ୍ପସକୁ ଯାଇପାରିବେନି। ସ୍କୁଲ କ୍ୟାମ୍ପସକୁ ପ୍ରବେଶ ପାଇଁ ପରିଚୟ ବାଧ୍ୟତାମୂଳକ କରାଯାଇଛି। ତେବେ କେତେ ସମୟ ସ୍କୁଲ କ୍ୟାମ୍ପସରେ ରହିବେ ପୂର୍ବରୁ ସ୍ପଷ୍ଟ କରିବେ। ଯଦି କେହି କ୍ୟାମ୍ପସକୁ ପ୍ରବେଶ କରନ୍ତି, ତାଙ୍କ ସହ ସ୍କୁଲ କର୍ମଚାରୀ ରହିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ସେପଟେ ସ୍କୁଲରେ ପିଲାଙ୍କ ସୁରକ୍ଷାକୁ ନେଇ ସିବିଏସ୍ଇ ପକ୍ଷରୁ ମଧ୍ୟ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସିବିଏସ୍ଇ ଅନୁମୋଦିତ ସମସ୍ତ ସ୍କୁଲକୁ ଜାରି ହୋଇଥିବା ଏହି ନିର୍ଦ୍ଦେଶାବଳୀରେ ପିଲାଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା ତେବେ ପ୍ରଦ୍ୟୁମ୍ନ ହତ୍ୟା ଗୋଟେ ପ୍ରକାରର ଇଏ ଯୋଉ ଅଘଟଣ ଘଟିଲା, ସବୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ଆଖି ଖୋଲିଦେଇଛି ଏବଂ ସବୁ ସିବିଏସ୍ଇ ସ୍କୁଲରେ ଏବେ ଗାଇଡଲାଇନ୍ସ ଜାରି କରାଯିବ ବା କହିପାରିବା ଲଗାମ ଲାଗି କରାଯିବା ପାଇଁ ଏବେ ରେଡି ସିବିଏସ୍ଇ କର୍ତ୍ତୃପକ୍ଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗୁରୁଗାଁରେ ଯେଉଁ ଛାତ୍ରକୁ ହତ୍ୟା କରାଗଲା ଏବଂ ତାପରେ ପରେ ସାରା ଦେଶରେ ତାକୁ ନେଇକି କିଭଳି ଭାବରେ ଛାତ୍ର ଏବଂ ଛାତ୍ରୀଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ, ତାକୁ ନେଇକି ଏବେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶିଛି, କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବିଦ୍ୟାଳୟରେ। ଏବଂ ସେଥିପାଇଁ ସିବିଏସ୍ଇ ମଧ୍ୟ ଗାଇଡ଼ଲାଇନ୍ସ ଜାରି କରିଛି ଏବଂ ତା ସହିତ ରାଜ୍ୟ ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାହା ସମସ୍ତଙ୍କୁ ପଠାଇ ଦିଆଯାଇଛି ଏବଂ ସ୍ୱତନ୍ତ୍ର ସଚିବ ଗଣଶିକ୍ଷା ବିଭାଗର ସେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ସମସ୍ତଙ୍କୁ ପଠାଇ ଦିଆଯାଇଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ କିଛି ପଏଣ୍ଟସ୍ ଅଛି ବା ଉଲ୍ଲେଖ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସିସିଟିଭି ଲାଗିବ, ଯେଉଁ ସ୍କୁଲ ସମ୍ମୁଖରେ ସିସିଟିଭି ଲାଗିବ, ଯେମିତିକି ସବୁ ଜିନିଷ ଜଣାପଡ଼ିବ ଯେ କିଏ କିଏ ଆସୁଛନ୍ତି, କିଏ କିଏ ଯାଉଛନ୍ତି। ଏଭଳିଆ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଗାଇଡ଼ଲାଇନ୍ସରେ ଉଲ୍ଲେଖ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍କୁଲ କ୍ୟାମ୍ପସକୁ ଯେଉଁମାନେ ଆସିବେ ତାଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ରଖିଛି, ଅର୍ଥାତ୍ ଯେଉଁମାନେ ପରିଚୟ ପତ୍ର ଦେଖେଇକି ସ୍କୁଲକୁ ଯାଇପାରିବେ ଏବଂ ଯଦି କିଏ ସ୍କୁଲ ଭିତରକୁ ଆସିବ ତ ତାଙ୍କ ସହିତ ସ୍କୁଲର ଜଣେ ଷ୍ଟାଫ୍ ମଧ୍ୟ ରହିବ, ସେ କ'ଣ କରୁଛନ୍ତି, କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ମିଶୁଛନ୍ତି, କୌଣସି କାମରେ ମଧ୍ୟ ଆସିବେ। ଠିକ୍ ସେଭଳି ଭାବରେ ସେପାରେଟ୍ ଟଏଲେଟ୍ ମଧ୍ୟ ବ୍ୟବସ୍ଥା ରହିବ ଗାର୍ଲସ ଚାଇଲ୍ଡ ପାଇଁ ଏବଂ ମାନେ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି ବଏଜ୍ମାନଙ୍କ ପାଇଁ ଅଲଗା ଏବଂ ଗାର୍ଲସମାନଙ୍କ ପାଇଁ ଅଲଗା ରହିବ। ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣକୁ ନେଇ ପ୍ରସଙ୍ଗକୁ ନେଇକି ଗାଇଡ଼ଲାଇନ୍ ଜାରି କରାଯାଇଛି।
ହରିହର, ଆଉ ଗୋଟେ କଥା ଉଠୁଛି, ଆପଣ ଜାଣିଥିବେ ଯେ ସ୍କୁଲ ଏବେ ଯୋଉଠି ଇଚ୍ଛା ସେଇଠି ତିଆରି କରାଯାଉଛି, ଚାକଚକ୍ୟ କୋଠା କରିକି ସ୍କୁଲ ତିଆରି କରିଦେଉଛନ୍ତି। ସ୍କୁଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ବି ରହିବା ଦରକାର, ତାକୁ ବି ଧ୍ୟାନରେ ରଖାଯିବ ନା ନାହିଁ? ଏବଂ ଅନ୍ୟପଟେ କହିବା ଯେ ସ୍କୁଲ ଭିତରେ ସିନା ସୁରକ୍ଷା ବ୍ୟବସ୍ଥା ଦେଖିବେ, ସ୍କୁଲ ବାହାର କଥା କ'ଣ? ମାନେ ଆମେ ପିଲାଙ୍କ ଯିବା ଆସିବା କଥା କହୁଛୁ, କାହିଁକିନା ଆପଣ କିଛି ଦିନ ଆଗରୁ ଜାଣିଥିବେ ବରଗଡ଼ରେ ଏକ ବସ୍ ଆକ୍ସିଡେଣ୍ଟ ହୋଇଥିଲା, ଡ୍ରାଇଭର ଶୋଇ ପଡ଼ିଥିଲା। ୟାକୁ ନେଇ ମଧ୍ୟ କିଛି ଗାଇଡଲାଇନ୍ସ ଜାରି କରାଯିବ କି?
ନିଶ୍ଚିତ ଭାବରେ ଯେଉଁ ଗାଇଡ଼ଲାଇନ୍ସ ଅଛି ସେ ଗାଇଡ଼ଲାଇନ୍ସରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅନ୍ୟ କିଛି ଯେଉଁ ପଏଣ୍ଟ ଅଛି ସେଥିରେ ସିଧାସଳଖ ଭାବେ ଗୋଟେ କଥା କୁହାଯାଇଛି ଯେ ଯେଉଁମାନେ ଯେଉଁ ବସ୍ ଚଳାଚଳ କରୁଛି ବା ଯେଉଁମାନଙ୍କୁ ଛାତ୍ରଛାତ୍ରୀଙ୍କୁ ନେଇକି ଯେଉଁ ବସ୍ ଆସୁଛି ସେ ଷ୍ଟାଫ୍ମାନଙ୍କର ପରିଚୟ ପତ୍ର ରହିବ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଉପରେ ମଧ୍ୟ ଜାଣିବାକୁ ପଡ଼ିବ ଏବଂ ତାଙ୍କୁ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନେ ନେବା ଆଣିବା କରିବେ ସେ ଦିଗରେ ମଧ୍ୟ ଗାଇଡ଼ଲାଇନ୍ସରେ ଉଲ୍ଲେଖ ଅଛି। ଏବଂ ଯେହେତୁ ତାଙ୍କର ପରିଚୟ ପତ୍ର ରହିବ ଏବଂ ସେମାନଙ୍କର ଚରିତ୍ର ବା କ୍ୟାରେକ୍ଟର ମଧ୍ୟ କ'ଣ ରହିଛି ସେ ଉପରେ ମଧ୍ୟ ତର୍ଜମା କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସବୁଠୁ କଥା ହେଲା ଯେ ଯେତେବେଳେ କୌଣସି ସ୍କୁଲ କ୍ୟାମ୍ପସ୍ ଭିତରେ ଯେଉଁମାନେ ଅଛନ୍ତି ଶିକ୍ଷକମାନେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ ଯେ ସେମାନେ ଛାତ୍ରଛାତ୍ରୀମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ଯେମିତି ଲଞ୍ଚ ଟାଇମ୍ରେ ଯେ ସେମାନେ କ'ଣ କରୁଛନ୍ତି, କିଭଳି ଖାଦ୍ୟ ଖାଉଛନ୍ତି, କାହା ସହିତ ମିଶୁଛନ୍ତି, ଏ ଉପରେ ମଧ୍ୟ ନଜର ରଖିବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ କୁହାଯିବ। ଅର୍ଥାତ୍ ଯେଉଁମାନେ ସ୍କୁଲ କ୍ୟାମ୍ପସକୁ ଆସିଲା ପରେ ସମସ୍ତ ଦାୟିତ୍ୱ ତାଙ୍କର ସୁରକ୍ଷା ଏବଂ ନିରାପତ୍ତା ଦାୟିତ୍ୱ ସ୍କୁଲ ଶିକ୍ଷକମାନଙ୍କର, ଏବଂ ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ସ ଜାରି କରାଯାଇଛି ଏବଂ ଗାଇଡ଼ଲାଇନ୍ସର ବିଜ୍ଞପ୍ତି କିଛି ସମୟ ପରେ ପ୍ରକାଶ ପାଇବ ଏବଂ ତାପରେ ତା ସବୁ ସ୍କୁଲମାନଙ୍କୁ ପଠାଇ ଦିଆଯିବ ଏବଂ ତାକୁ କିଭଳି ଭାବରେ ପାଳନ କରାଯାଉଛି ତା ଉପରେ ମଧ୍ୟ ନଜର ରଖାଯିବ। ସିବିଏସ୍ଇ ତାଙ୍କ ଢାଞ୍ଚାରେ କରୁଛନ୍ତି ସିବିଏସ୍ଇ ସ୍କୁଲ ପାଇଁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଛି ପ୍ରାୟ 51,000 ସ୍କୁଲ ଅଛି, ତ ସେଇ ସ୍କୁଲମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି ଏଭଳିଆ ଗାଇଡ଼ଲାଇନ୍ସ। ଏବଂ ସେ ଗାଇଡ଼ଲାଇନ୍ସର ଡିଟେଲ୍ସକୁ ଯଦି ଆପଣ ଯିବେ ସେଥିରେ ସିଧାସଳଖ ଭାବେ ଏସବୁ ଜିନିଷ ଲେଖାଯାଇଛି, ଯେମିତି କୌଣସି ଯେଉଁ ବ୍ୟକ୍ତି ଯେଉଁମାନେ ସ୍କୁଲ ବାହାରେ ବିକ୍ରି କରୁଛନ୍ତି ଖାଦ୍ୟ ପଦାର୍ଥ, ସେମାନେ ମଧ୍ୟ ସ୍କୁଲ ବାହାରେ ଖାଦ୍ୟ ପଦାର୍ଥ ବିକ୍ରି କରିବେ, ସ୍କୁଲ କ୍ୟାମ୍ପସରେ ବିକ୍ରି କରିବେ ପାରିବେ ନାହିଁ। ଯଦି ସ୍କୁଲ କ୍ୟାମ୍ପସରେ ବିକ୍ରି କରିବେ ସେହି ସମୟରେ ସ୍କୁଲର ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ତାଙ୍କୁ ଜଗିବେ ଯେ କିଭଳି ଭାବରେ ସେ ତାଙ୍କର ଆକ୍ଟିଭିଟିସ୍ କ'ଣ ରହୁଛି ତାଙ୍କୁ ଜଗିବେ। ଏଭଳିଆ ଅନେକ କିଛି ପ୍ରସଙ୍ଗକୁ ନେଇକି ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି ଏବଂ ଖୁବ୍ ଶୀଘ୍ର ତାହା ସବୁ ସ୍କୁଲକୁ ପଠାଇ ଦିଆଯିବ ଏବଂ ସ୍କୁଲକୁ ପଠାଇ ଦେଲା ପରେ ତାପରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ଫୋକସ୍ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ହେଲା ଯେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଦୃଷ୍ଟିରେ ରଖି ଯେଭଳି ଭାବେ ଅଘଟଣ ଘଟୁଛି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ସରକାର ମଧ୍ୟ, ଉତ୍ତରପ୍ରଦେଶ ସରକାର ହେଲା, ଅନ୍ୟ ସରକାର ହେଲା, ସେମାନେ।
ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସ୍କୁଲରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ। ବର୍ତ୍ତମାନ ମଧ୍ୟ ଏଇଥିରେ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇଥିରେ ମଧ୍ୟ ସିସିଟିଭିର ବ୍ୟବସ୍ଥା ଅଛି। ଯଦି କୌଣସି ସ୍କୁଲ ଚାହିଁବେ, ସେମାନେ ସିସିଟିଭିର ବ୍ୟବସ୍ଥା କରିପାରିବେ। ଏମିତିକି ପ୍ୟାରେଣ୍ଟସ୍ ମାନେ ଯଦି ସ୍କୁଲକୁ ବି ଆସିବେ, ସେମାନେ ମଧ୍ୟ ତାଙ୍କର ପରିଚୟ ପତ୍ର ନେଇକି ସ୍କୁଲକୁ ଆସିବେ, ନହେଲେ ସ୍କୁଲ ଭିତରକୁ ବା କ୍ୟାମ୍ପସ୍ ଭିତରକୁ ଏଲାଉ କରାଯିବ ନାହିଁ। ଏଭଳିଆ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କରାଯାଉଛି।
ନିଶ୍ଚୟ ହରିହର, ମଣିଷ ଗଢା କାରଖାନାରେ ରକ୍ତର ଛିଟା, ଇଏ ଶବ୍ଦ ବେଶ ଅଜବ ଲାଗୁଛି ଏବଂ ବେଶ ଭୟଙ୍କର ବି ଲାଗୁଛି, କାହିଁକିନା ପିଲାଙ୍କୁ ଗଢିବା ପାଇଁ ସ୍କୁଲ ପଠାଯାଏ, ସେଠାରେ ଯଦି ପିଲାଙ୍କର ଜୀବନ ଏଇଭଳି ଭାବେ ଯିବ ତାହେଲେ ୟାଠୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ କିଛି ନ ହେଇପାରେ ଏବଂ ସେଥିପାଇଁ ସିବିଏସ୍ଇର ଅନ୍ତତଃ ଆଖି ଖୋଲିଛି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ର ନ୍ୟୁଜ୍ ରୁମ୍ ଲାଇଭ୍ରେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଦେଖୁଥାନ୍ତୁ ଓଟିଭି।